50 ଫୁଟ ତଳେ ଥିଲେ ମଧ୍ୟ ଯମେଶ୍ୱର ଠାକୁର ବର୍ଷା ହେଲେ ୟା ଭିତରେ କଣ କହିଲେ ପାଣି ଗୋଟେ ଘଣ୍ଟା ଭିତରେ ସବୁ ସଫା କୁଆଡେ ପଳେଇଯାଏ।
କୁହାଯାଏ 50ରୁ 60 ଫୁଟ ତଳକୁ, ଭୂପୃଷ୍ଠରୁ 50ରୁ 60 ଫୁଟ ତଳକୁ ଏହି ଭବ୍ୟ ମନ୍ଦିର ଅବସ୍ଥିତ।
ଜଗନ୍ନାଥଙ୍କ ମନ୍ଦିରର ପରିସରକୁ କହନ୍ତି ମର୍ତ୍ତ୍ୟ ବୈକୁଣ୍ଠ, ମୃତ୍ୟୁ ଲୋକର ବୈକୁଣ୍ଠ। ଆମେ ଯୋଉ ଜାଗାରେ ଅଛି ଯମେଶ୍ୱର ମନ୍ଦିର କହନ୍ତି ଗୁପ୍ତ ବୈକୁଣ୍ଠ।
ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରର ପବିତ୍ର ମାଟିରେ ଅନେକ ଦେବାଦେବୀଙ୍କ ଦିବ୍ୟ ଉପସ୍ଥିତି ଆଜି ମଧ୍ୟ ଅନେକ ଭକ୍ତଙ୍କ ବିଶ୍ୱାସକୁ ଜୀବନ୍ତ ରଖିଛି। ସେହି ମନ୍ଦିରମାନଙ୍କ ମଧ୍ୟରୁ ଗୌଡ଼ବାଡ଼ ସାହିର ବାବା ଯମେଶ୍ୱରଙ୍କ ମନ୍ଦିର ହେଉଛି ଅନ୍ୟତମ।
ଶ୍ରୀକ୍ଷେତ୍ର ପୁରୀର ପବିତ୍ର ଗୌଡ଼ବାଡ଼ ସାହିରେ ଅବସ୍ଥିତ ବାବା ଯମେଶ୍ୱର ମହାଦେବଙ୍କ ଏହି ପ୍ରାଚୀନ ଓ ଭବ୍ୟ ମନ୍ଦିର କେବଳ ଏକ ଦେବାଳୟ ନୁହେଁ ଆଜ୍ଞା, ବରଂ ଶତାବ୍ଦୀର ଇତିହାସ, ଆସ୍ଥା ଓ ଶିଳ୍ପକଳାର ଏକ ଜୀବନ୍ତ ସାକ୍ଷୀ। ହଁ ଆଜ୍ଞା, ଏହି ମନ୍ଦିରର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଏହା ଭୂପୃଷ୍ଠରୁ ପ୍ରାୟ 50ରୁ 60 ଫୁଟ ତଳେ ଅବସ୍ଥିତ। ମନ୍ଦିରର ସିଡ଼ି ଦେଇ ଧୀରେ ଧୀରେ ତଳକୁ ଓହ୍ଲାଇବା ସମୟରେ ମନେହୁଏ ଯେପରି ଆମେ କେବଳ ମାଟିର ଗଭୀରତାକୁ ନୁହେଁ, ବରଂ ଇତିହାସର ଗଭୀରତାକୁ ମଧ୍ୟ ପ୍ରବେଶ କରୁଛୁ। ମନ୍ଦିରର ପ୍ରତ୍ୟେକ ପଥର, ପ୍ରତ୍ୟେକ ଖୋଦେଇ, ପ୍ରତ୍ୟେକ କାରୁକାର୍ଯ୍ୟ ଏହାର ପ୍ରାଚୀନତାର ନୀରବ ସାକ୍ଷ୍ୟ ବହନ କରେ। ସେହି ଅପୂର୍ବ ପ୍ରସ୍ତର ଶିଳ୍ପକଳାକୁ ଦେଖି ସହଜରେ ଅନୁଭବ କରାଯାଏ ଯେ ଏହି ମନ୍ଦିର କେବଳ ଜଣେ କାରିଗରଙ୍କ ସୃଷ୍ଟି ନୁହେଁ, ଏହା ଏକ ଯୁଗର ସଂସ୍କୃତି, ସାଧନା ଓ ଭକ୍ତିର ଅମର ନିଦର୍ଶନ।
ଶ୍ରୀକ୍ଷେତ୍ରର ପ୍ରତ୍ୟେକ ଦେବାଳୟ କେବଳ ପଥରରେ ଗଢ଼ା ଏକ ସ୍ଥାପତ୍ୟ ନୁହେଁ, ବରଂ ଶତାବ୍ଦୀର ଭକ୍ତି, ପରମ୍ପରା ଓ ସଂସ୍କୃତିର ଅମର ଗାଥା।
ମଙ୍ଗଳଂ ଭଗବାନ ଶମ୍ଭୋ ମଙ୍ଗଳଂ ବୃଷଭଧ୍ୱଜ ମଙ୍ଗଳଂ ପାର୍ବତୀନାଥ ମଙ୍ଗଳାୟ ତନୋହର। ଶ୍ରୀ ଶ୍ରୀ ଜମ୍ବେଶ୍ୱର ମହାଦେବଙ୍କର ନିକୁମ୍ଭଳା ବଟ ତଳେ ଆମେ ଉପସ୍ଥିତ ଅଛୁ। ଏ ହେଲେ ଜୈମନିକ ତୀର୍ଥ, ଜୈମନିକ ଋଷିଙ୍କ ଆଶ୍ରମ। ଜଗନ୍ନାଥଙ୍କର ଲୋକ ଜମ୍ବେଶ୍ୱର ହେଲେ ଆୟ ବ୍ୟୟର ହିସାବ କର୍ତ୍ତା। ବର୍ଷରେ ତିନିଥର ଜମ୍ବେଶ୍ୱର ମହାପ୍ରଭୁ ଏଇ ମନ୍ଦିର ଭିତରକୁ ସୁଦର୍ଶନ ମହାରାଜାଙ୍କର ବିଜୟସ୍ଥଳୀ।
ପ୍ରତ୍ୟେକ ପ୍ରାଚୀନ ମନ୍ଦିର ପଛରେ ଲୁଚି ରହିଥାଏ ଏକ ଇତିହାସ, ଏକ ପରମ୍ପରା, ଅନେକ ଅଜଣା କାହାଣୀ। ତେବେ ଆସନ୍ତୁ ଜାଣିବା ବାବାଙ୍କ ଆବିର୍ଭାବକୁ ନେଇ ମୁଖ୍ୟ ପୂଜକ କଣ କୁହନ୍ତି।
ମତ ହିସାବରେ ସ୍କନ୍ଦ ପୁରାଣରେ ଲେଖା ଅଛି ଯେ ଜୈମନିକ ଋଷିଙ୍କର ଇଏ ହେଲେ ଆଶ୍ରମ। ବ୍ରହ୍ମାଙ୍କର ସାନ ପୁଅ ହେଲେ ଜୈମନିକ ଋଷି। ଯେତେବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ମିଳନ ହୁଏ, ଏଇ ଶ୍ରୀକ୍ଷେତ୍ରରେ ମିଳନ ହୁଏ, ସେତେବେଳେ ଗଲା ପରେ ବ୍ରହ୍ମା ତପସ୍ୟାରେ ମଗ୍ନ ହେଇଯାଆନ୍ତି। ଜୈମନିକ ଋଷିଙ୍କର ହଂସଘର ଖେଳ ଆଳାପ ବିଳାପ ସବୁ କରନ୍ତି। ଏହି ସମୟରେ ନାରଦ ହେଲେ ଭାଇ କାର, ଜୈମନିକଙ୍କର ବଡ ଭାଇ ହେଲେ ନାରଦଙ୍କ ମାନସ ହେଲେ ନାରଦ ବ୍ରହ୍ମାଙ୍କର ଭାଇ। ଭାଇର ଭାଇ ପ୍ରତି ତ କଣ କହିଲେ ଆଦର ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି, ପୁଣି କଣ କହିଲେ ଜେଲସ ବି ଅଛି। ଭାଇକି ଦେଖିକି ସେ ସହି ନପାରି କହିଲେ, ଇଏ କଣ କହିଲେ ସଦା ୟା ସାଙ୍ଗେ ଖେଳୁଛି, ମତେ ତ ହଂସ କେତେବେଳେ କଣ କହିଲେ ମୋ ସାଙ୍ଗରେ ଆଳାପ କରୁନି। ଜୈମିନୀ ଋଷି କହିଲେ, ବାପା କୁଆଡେ ଯାଉଛନ୍ତି, ତମେ ଟିକେ ହଂସ ସାଙ୍ଗେ ଯାଉନ ବୁଲିବାକୁ। ଜୈମିନିକ ଖୁସି ହେଲେ। ଯେତେବେଳେ ବାପା ବୁଲିକିରି ଆସିଛନ୍ତି, ତେବେ ବୁଲିବାକୁ କଣ କହିଲେ ଆସିଛନ୍ତି ଫେରି ବାପାଙ୍କର ଆଜ୍ଞା ନ ନେଇକିରି ବ୍ରହ୍ମାଙ୍କର ଏଇ ଜାଗାରେ ପହଞ୍ଚିଲା ବେଳେ ଦେଖିଲା ବେଳକୁ ବ୍ରହ୍ମାଙ୍କ ପାଖରେ ତାଙ୍କ ଦୁଆରେ ଜୈମିନ ନାହାନ୍ତି କି ହଂସ ନାହିଁ। କହିଲେ, ତମେ ଯୋଉଠି ଅଛ ଜୈମିନିକ ଆଉ ହଂସ ସେଇ ଜାଗାରେ ପଥର ହେଇଯାଅ। ସେ ଏଇ ଜାଗାରେ ଆସିକି ଉପସ୍ଥିତ ହେଇଯାଇଥିଲେ କି ସେ ଜୈମିନିକ ଆଉ ହଂସ ଏଇଠି ପଥର ହେଇଗଲେ ଦି ଜଣ ଯାକ। ବ୍ରହ୍ମା, ବିଷ୍ଣୁ, ମହେଶ ତିନି ଜଣ ଏକାଠି ହେଇକି ଟିକେ ଆସିଲେ, ଦେଖିଲେ, ଜୈମିନିକୁ ଜୀବଦାନ ଦେଲେ, ହଂସକୁ ଜୀବଦାନ ଦେଲେ, ତିନି ଜଣ ତାଙ୍କ ଆଶୀର୍ବାଦ ଦେଲେ, ସେମାନଙ୍କୁ ରଖିଲେ। ଏଇଠି ସେଇ ଦିନଠାରୁ ଜୈମନିକ ଆଶ୍ରମ ବୋଲି ହେଇଛି। ଆଉ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଏଠି ମିଳନ, ଏକତ୍ର ମିଳନ ଏଇଠି। କଣ କରେ ବ୍ରହ୍ମାଙ୍କ କଳିଯୁଗ ପୂଜା ନାହିଁ ବୋଲି ଏଠି ଦର୍ଶନ ନାହିଁ। ହରିହର ରୂପରେ ଶିବ ଆଉ ବିଷ୍ଣୁଙ୍କର ଦୁଇ ଜଣ ଆ ଭିତରେ ଯୋଉ ହିରଣ୍ୟ ଗର୍ଭ ଅଛନ୍ତି, ବ୍ରହ୍ମାଙ୍କ ବିଷ୍ଣୁଙ୍କର ଶାଳଗ୍ରାମ, ବ୍ରହ୍ମ ଶିବଙ୍କର ଲିଙ୍ଗ, ଦୁଇ ଜଣ ଏକାଠି ହେଇକି ଏଠି ହରିହର ରୂପରେ ପୂଜା ପାଉଛନ୍ତି।
ଯେଉଁଠି ଭକ୍ତି ରୁହେ ସେଠି ନିୟମ ଓ ସେବା ହିଁ ହୋଇଥାଏ ଆରାଧନାର ପ୍ରାଣ। ତେବେ ଚାଲନ୍ତୁ ଜାଣିବା ବାବା ଯମେଶ୍ୱରଙ୍କ ଦୈନିକ ନୀତିକାନ୍ତି ସମ୍ପର୍କରେ।
ସକାଳେ ଠାକୁରଙ୍କ ଚତୁର୍ପାର୍ଶ୍ୱରେ ପାଣି ଦେଲା ପରେ ଠାକୁରଙ୍କର ଦ୍ୱାର ଖୋଲି ମଙ୍ଗଳ ଆଳତୀ ଅବକାଶ ହେଇ ଠାକୁରଙ୍କର ମାଙ୍କ ଆଡେ ଦଶ ମାଙ୍କ ପାଖରେ ଗାଧୁଆ ପାଧୁଆ ସରିଲା ପରେ 10ଟା ବେଳକୁ ଚୁଲି ଲାଗିଲା ପରେ 12ଟା 1 ବେଳକୁ ଗୋଟେ ଥର ଅନ୍ନ ପୂଜା ହୁଏ। ଜଗନ୍ନାଥଙ୍କ ମନ୍ଦିରରୁ 2 କିଲୋ ଚାଉଳ, 600 ଗ୍ରାମ ଡାଲି, 100 ଗ୍ରାମ ଘିଅ ସୁରେଶ ମହାପାତ୍ରଙ୍କର ସମୟରେ, ଚିଫ୍ ହେବା ସମୟରେ ଏଠିକି ଅର୍ଡର କରିଥିଲେ। ଆଉ ତାପରେ 22 ଟଙ୍କା ଖଞ୍ଜା ଅଛି କାହାର ଏଣ୍ଡାଓମେଣ୍ଟ ଡିପାର୍ଟମେଣ୍ଟ। ଏଠି 22 ଟଙ୍କା ଖଞ୍ଜାରେ ମନ୍ଦିର ଚଳୁଛି।
ବର୍ଷର ପ୍ରତ୍ୟେକ ଋତୁ ସହିତ ଜଡ଼ିତ ହୋଇ ରହିଛି ଆମ ଧାର୍ମିକ ପରମ୍ପରା ଓ ଭକ୍ତିର ଅନନ୍ୟ ରୂପ। ତେବେ ଆସନ୍ତୁ ଜାଣିବା ବାବା ଯମେଶ୍ୱରଙ୍କର ଏହି ପବିତ୍ର ପୀଠରେ କେଉଁ କେଉଁ ବିଶେଷ ପର୍ବ ବେଶ ଆଡମ୍ବର ସହିତ ପାଳନ କରାଯାଏ।
ମୁଖ୍ୟ ପର୍ବ ହେଲା ଏଠି ଶିବ ବିବାହ। 3 ଦିନ ସେତେବେଳେ ବିବାହ, କନ୍ୟା ଚୋରି, ଶିବ ବିବାହ, ଶୀତଳ ଷଷ୍ଠୀ। ବାହାରକୁ ଯାଆନ୍ତି ତା ପରଦିନ ନଗର ପରିକ୍ରମା କରିବାକୁ। ତାପରେ ଯମ ଦ୍ୱିତୀୟା ହୁଏ ଏଠି। ତାପରେ ଚମ୍ପକ ଦ୍ୱାଦଶୀ ଦିନ ଏଠିକି ଆସନ୍ତି, ଲକ୍ଷ୍ମୀ ନାରାୟଣ ଆସନ୍ତି, ଏଠି ପଞ୍ଚଗ୍ରାସୀ ହୁଏ। ରାଧାଷ୍ଟମୀ, ରାକ୍ଷୀ ପୂର୍ଣ୍ଣିମା ଆଉ ଚନ୍ଦନ ସମୟରେ ଚନ୍ଦନ 21 ଦିନ, 21 ଦିନ ଯମେଶ୍ୱର ମହାପ୍ରଭୁ ଏଠି ଚନ୍ଦନାଗି ଆଳତ ଲାଗି ହେଇ ଯମେଶ୍ୱର ଚନ୍ଦନ ଯାତ୍ରାକୁ ଯାତ୍ରା କରନ୍ତି।
ଇତିହାସ ମନ୍ଦିରକୁ ପରିଚୟ ଦିଏ, କିନ୍ତୁ ଭକ୍ତଙ୍କ ବିଶ୍ୱାସ ତାହାକୁ ଚିରଞ୍ଜୀବ କରି ରଖିଥାଏ। ତେବେ ଏହି ଉକ୍ତି ସହିତ ଆସନ୍ତୁ ଜାଣିବା ବାବା ଯମେଶ୍ୱରଙ୍କ ଅପାର ମହିମାର ଗାଥା।
ଜୟ ଯମେଶ୍ୱର। ଯମେଶ୍ୱରଙ୍କର ଅଲୌକିକ ମହିମା ହିସାବରେ ଆମେ ଏଇ ଯମେଶ୍ୱର ମନ୍ଦିରକୁ କହୁଛେ, କଣ କହିଲେ, ଗୁପ୍ତ ବୈକୁଣ୍ଠ। ୟାର କାରଣ ଏଇ ଜାଗାରେ ଲକ୍ଷ୍ମୀ ନାରାୟଣଙ୍କର ପଞ୍ଚଗ୍ରାସୀ ଭେଟ ହୁଏ। ଆଉ 50 ଫୁଟ ତଳେ ଥିଲେ ମଧ୍ୟ ଯମେଶ୍ୱର ଠାକୁର ବର୍ଷା ହେଲେ ୟା ଭିତରେ କଣ କହିଲେ ପାଣି ଗୋଟେ ଘଣ୍ଟା ଭିତରେ ସବୁ ସଫା କୁଆଡେ ପଳେଇଯାଏ। ତେଣୁକରି ଗୁପ୍ତ ବୈକୁଣ୍ଠ ନିୟମ ହେଲା। ଯମେଶ୍ୱର ମହାପ୍ରଭୁଙ୍କର କୌଣସି ପ୍ରକାର ଶୋଷଣ ଶକ୍ତି ତା ଦେହରେ ଅଛି, ପାତାଳ ସାଙ୍ଗେ ସମ୍ପର୍କ ଅଛି ଯେ ବର୍ଷା ଦେଲେ କୌଣସି ପ୍ରକାର ଜଳ ୟା ଭିତରେ ଜମେ ନାହିଁ।
ବାବା ଯମେଶ୍ୱରଙ୍କ ଏହି ପୀଠ ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଅତ୍ୟନ୍ତ ନିବିଡ଼ ଭାବେ ଜଡ଼ିତ। ଶ୍ରୀକ୍ଷେତ୍ରର ବିଭିନ୍ନ ଧାର୍ମିକ ପରମ୍ପରା ଓ ନୀତିକାନ୍ତିରେ ଏହି ପବିତ୍ର ସ୍ଥାନର ଗୁରୁତ୍ୱ ଆଜି ମଧ୍ୟ ଅକ୍ଷୁଣ୍ଣ ରହିଛି। ଭକ୍ତମାନଙ୍କ ବିଶ୍ୱାସ ଯେ ବାବା ଯମେଶ୍ୱରଙ୍କ ଦର୍ଶନ ବିନା ଶ୍ରୀକ୍ଷେତ୍ର ଯାତ୍ରା ଯେପରି ଅଧୁରା ହୋଇ ରହିଯାଏ। ଏହି ଦିବ୍ୟ ପରିବେଶରେ ପ୍ରବେଶ କରିବା ମାତ୍ରେ ମନ ଏକ ଅଦ୍ଭୁତ ଶାନ୍ତିରେ ଭରିଯାଏ। ମନ୍ଦିରର ନୀରବତା, ଶୀତଳ ପରିବେଶ ଓ ଆଧ୍ୟାତ୍ମିକ ସ୍ପନ୍ଦନ ଭକ୍ତଙ୍କୁ ଏକ ଅଲୌକିକ ଅନୁଭୂତି ପ୍ରଦାନ କରିଥାଏ। ଶ୍ରୀକ୍ଷେତ୍ରର ଅନେକ ଐତିହ୍ୟବାହୀ ମନ୍ଦିର ମଧ୍ୟରେ ବାବା ଯମେଶ୍ୱରଙ୍କ ଏହି ଭବ୍ୟ ମନ୍ଦିର ଏକ ଅମୂଲ୍ୟ ରତ୍ନ, ଯାହା ଇତିହାସ ପ୍ରେମୀ, ଗବେଷକ ଓ ପ୍ରତ୍ୟେକ ଭକ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ପୁରୀ ଆସିଲେ ଏହି ଅଲୌକିକ ମନ୍ଦିର ଦର୍ଶନ ନିଶ୍ଚୟ କରନ୍ତୁ ଓ ବାବା ଯମେଶ୍ୱରଙ୍କ ଅପାର କୃପା ଲାଭ କରନ୍ତୁ। ହର ହର ମହାଦେବ।
ଆଶା କରୁଛି ବାବା ଯମେଶ୍ୱରଙ୍କର ଏହି ପବିତ୍ର ପୀଠ ସମ୍ପର୍କିତ ଆଜିର ତଥ୍ୟ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ତେବେ ଆମ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ବାବା ଯମେଶ୍ୱର ମହାଦେବ।